ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠି ସକାଳୁ ମୁଁ ପୁରା ଗାଧେଇକି ରେଡ଼ି ହେଇଯାଇଥିଲି। ଆଉ ଯେହେତୁ ଏବେ ମୁଁ ଆମ ଘରେ ଅଛି, ସେଥିଲାଗି ଏଠି ସୁଟ୍ ପିନ୍ଧି ପକେଇଛି। ଆଉ ଯେହେତୁ ଶାଶୁ ଘରେ ଥିଲେ ଶାଢ଼ୀ ପିନ୍ଧିବାକୁ ପଡ଼ିଥାନ୍ତା। ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆମ ଶାଶୁ ଘରେ, ଫିର୍ ବି ପିନ୍ଧେନି, କାହିଁକିନା ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ। ଆଉ ଏଠି ସୁଟ୍ ପିନ୍ଧିକି ବାହାରି ପଡ଼ିଲୁ ଆମେ ଦୁଇ ଭଉଣୀ, ମାର୍କେଟ ଯିବୁ। ଯେହେତୁ ମୁଁ ବାପ ଘରକୁ ଆସିଲେ ପ୍ରାୟତଃ ମାର୍କେଟ ଯିବା ପାଇଁ ଆମେ ଦୁଇ ଭଉଣୀ ଭଲ ପାଉ, କାହିଁକିନା ଯାହା ସବୁ କିଣାକିଣି କରିବାର ଥାଏ ସେଇଟା ବାକି ରଖିଥାଉ। ଆଉ ଯେବେ ଆମ ଘରକୁ ଆସୁ, ସେବେ ମାର୍କେଟ ଯାଇକି କିଣାକିଣି କରିବା ପାଇଁ ପଳେଇ ଆସୁ। ଆଉ ଶାଶୁଘରୁ ଯିବାଟା ବହୁତ କଷ୍ଟ ହୋଇଯାଏ, କାହିଁକିନା ପିଲା ଛୁଆଙ୍କୁ ନେଇକି ଯିବା ମାର୍କେଟ କରିବା ଆଉ ବହୁତ ବଡ଼ କଷ୍ଟ। ଆଉ ବି ଘରେ ବି କେହି ନାହାନ୍ତି ପ୍ରାୟତଃ ନେଇକି ଯିବା ପାଇଁ। ସେଥିଲାଗି ମୁଁ ଯେତେବେଳେ ଆମ ଘରକୁ ଆସେ ହିଁ ମାର୍କେଟ କରିବା ପାଇଁ ଆସେ। ଆଉ ଏଠି କିଛି କିଣାକିଣି କରିସାରିଲା ପରେ ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ। ଗୋଟେ ସୁପର ମାର୍କେଟ ଥିଲା, ସେଠି କିଛି କିଣାକିଣି କରିବାର ଥିଲା, ଯେମିତିକି ପୁଅର ସ୍ୟାଣ୍ଡେଲ ଆଉ ପାଣି ବୋଟଲ ଆଉ କିଛି ପରଫ୍ୟୁମ୍ ଫରଫ୍ୟୁମ୍, ଏଇସବୁ ପାଉଡ଼ର ଫାଉଡ଼ର କିଛି କିଣିବାର ଥିଲା। ତାକୁ ସବୁ କିଣାକିଣି କରିକି ସାରିଲା ପରେ ଆଉ ଗୋଟେ ପୁଅର ପ୍ୟାଣ୍ଟ କିଣିବାର ଥିଲା, ସେଠି ପୁଅର ପ୍ୟାଣ୍ଟ କିଣିକିନା ଆଉ ତାପରେ ଆସିଗଲୁ ଗୋଟେ ଛୋଟ ଦୋକାନ। ଆଉ ମୋର ବହୁତ ସାରା ଅସ୍ତ୍ର କିଣିବାର ଥିଲା, ସେଥିଲାଗି ଆଉ ଏଠି ଆସିକି ଅସ୍ତ୍ର ବି କିଣାକିଣି କରିଥିଲା। ଆଉ ବୋଉର ବି କିଛି ଶାଢ଼ୀ କିଣିବାର ଥିଲା, ସେଇଟା କିଣାକିଣି କରି ଆସି ପହଞ୍ଚିଗଲୁ ଘରେ। ଏଠି ସନ୍ଧ୍ୟାରେ ମୋ ବୋଉ ପୁରା ମୋ ପାଇଁ ବନେଇକି ଦେଇଛି ବରା। ଯେହେତୁ ସକାଳେ ବରା ବନେଇଥିଲା ଆଉ ତାର କିଛି ଥିଲା, ଆଉ ସେଇଥିରେ ପୁରା ଭଲସେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକେଇକି ବଢ଼ିଆ ମଜାରେ ବରାଟା ରେଡ଼ି କରିକି ଦେଇଛି। ଆଉ ତାପରେ ଏଠି ମୋ ଭଉଣୀ ତାର ଖାଇଲାନି, ସିଏ ତାର ପଳେଇଲା। ଆଉ ସବୁ ବରାକୁ ମୁଁ ହିଁ ବସି ଖାଉଛି। ଆଉ ମୋ ସହିତ ମୋ ଦୁଇ ପୁଅ ଅଛନ୍ତି, ସାଙ୍ଗ ହେଇକି ଆମେ ଏଠି ବସିକି ଖାଉଛୁ। ଆଉ ବରାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସକାଳ ଅପେକ୍ଷା ଏବେ ବହୁତ ବଢ଼ିଆ ଲାଗୁଥିଲା। ଆଉ ବରା ଖାଇସାରିଲା ପରେ ଆଉ କିଛି ଖାଇବାକୁ ହିଁ ଇଚ୍ଛା ହେବନି, ସେଇଥିଲାଗି ବରାଟା ଯାହା ଯେତିକି ଖାଇବା କଥା ଖାଇଦେଲି। ରହୁଛି।